ଫ୍ରାନ୍ସରେ ସ୍ଥାପିତ ହେଲା ଭାରତୀୟ କବି ତିରୁବଲ୍ଲୁବରଙ୍କ ପ୍ରତିମୂର୍ତ୍ତି। ତିରୁବଲ୍ଲୁବର ହେଉଛନ୍ତି ବୁଦ୍ଧି ଓ ଜ୍ଞାନର ପ୍ରତୀକ। ତାଙ୍କର ଲେଖା ସମଗ୍ର ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଯୋଗାଇଥାଏ। ଏହି ମୂର୍ତ୍ତି ରବିବାର ଦିନ ଫ୍ରାନ୍ସର ସେର୍ଗି ସହରରେ ଉନ୍ମୋଚିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ପ୍ରତିମୂର୍ତ୍ତି ଆମର ସହଭାଗୀ ସାଂସ୍କୃତିକ ସମ୍ପର୍କର ଏକ ସୁନ୍ଦର ପ୍ରମାଣ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଜୁଲାଇରେ ବେଷ୍ଟିଲ ଦିବସ ପାଇଁ ପ୍ୟାରିସ୍ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଥିଲେ ଏବଂ ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ ହେଉଛି ତାହାର କାର୍ଯ୍ୟକାରିତା। ବେଷ୍ଟିଲ ଦିବସ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ ସମୟରେ ଏହି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଘୋଷଣା କରିଥିଲେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଟ୍ୱିଟ୍ରେ ପୋଷ୍ଟ କରିଛନ୍ତି। ଫ୍ରାନ୍ସର ସେର୍ଗିରେ ତିରୁବଲ୍ଲୁବରଙ୍କ ପ୍ରତିମୂର୍ତ୍ତିରେ ଉଦ୍ଘାଟନ ହେଉଛି ସେହି ଘୋଷଣାର କାର୍ଯ୍ୟକାରିତା। Bureau report, NNS Odia.